ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା 2 ମେରୁ 8 ମେ ମଧ୍ୟରେ କ'ଣ ରହିଛି ଆପଣମାନଙ୍କର 12 ରାଶିର ସାପ୍ତାହିକ ରାଶିଫଳ। ଚନ୍ଦ୍ରମାଙ୍କ ଗୋଚରେ 2ରୁ 8 ମେ ମଧ୍ୟରେ ରହୁଛି ବୃଷ, ମିଥୁନ, କର୍କଟ ରାଶିରେ। ତ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ପ୍ରଭାବ ପକାଇବ ଆପଣମାନଙ୍କର ଏ ସପ୍ତାହ ସାରା କ'ଣ କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଓ ଅଶୁଭ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ପ୍ରଥମରୁ ଆରମ୍ଭରୁ କିଛି ବ୍ୟୟ ଦେଖାଉଛି, କିଛି ଆପଣଙ୍କର ଖର୍ଚ୍ଚ ହୋଇପାରେ, ଅଯଥା କିଛି ଖର୍ଚ୍ଚ ହୋଇପାରେ। କିଛି ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଭ୍ରମଣ କରିବା ଇତ୍ୟାଦି, ଭୋଜନ କରିବା, ଏସବୁରେ ଆପଣଙ୍କର ଖର୍ଚ୍ଚ ଆପଣଙ୍କର ରହିଛି। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ କିଛି ଦୂର ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। କିଛି କୁଟୁମ୍ବମାନଙ୍କ ସହିତ, କିଛି କୁଟୁମ୍ବ ବନ୍ଧୁ କୁଟୁମ୍ବ ଏମାନଙ୍କ ସହିତ କିଛି ସାହାଯ୍ୟ ଆପଣ ସାହାଯ୍ୟ ତାଙ୍କଠାରୁ କିଛି ପାଇପାରନ୍ତି। ଫାଦରଙ୍କର କିଛି ସମ୍ପତ୍ତି ଥିଲା, ଯାହାଦ୍ୱାରା କିଛି ହଇରାଣ ହରକତ ଆପଣ ହେଉଥିଲେ, ସେଇ ସମ୍ପତ୍ତି ମଧ୍ୟ ଆପଣଙ୍କର କିଛି ମିଳିପାରେ ଆପଣଙ୍କୁ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର କିଛି କଳହ ଲାଗିପାରେ, କୌଣସି କଥାକୁ ନେଇକି କିଛି ଯୁକ୍ତିତର୍କ ହୋଇପାରେ। ସେ ଜିନିଷକୁ ନେଇ ଆପଣ ସାବଧାନ ସହିତ ରହନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସମୟରେ ବେଶୀ କରିକି ହନୁମାନଙ୍କର ଚାଳିଶା ଜପ କରନ୍ତୁ, ପାଠ କରନ୍ତୁ, ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିର ଯାଇକି କିଛି ସମୟ ବସନ୍ତୁ, ସେଠି ସମୟ କାଟନ୍ତୁ। ସମୟ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି ଆପଣଙ୍କର ପ୍ରଥମରୁ ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ବହୁତ ଖୁସିରେ ରହିବେ, କାମ ଆପଣଙ୍କର ଠିକ୍ଠାକ୍ ହେବ। ସପ୍ତାହର ଶେଷ ଆପଣ ମଧ୍ୟ ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ କିଛି ଟେନସନ୍ ହେବ। ସାନ ଭାଇ ଭଉଣୀମାନଙ୍କ ପ୍ରତି ଟିକେ ଆଫେକ୍ସନ୍ ବେଶୀ ରହିବ, ତାଙ୍କ ପାଇଁ ଟିକେ ଚିନ୍ତା ରହିବ। କିଛି ବାହାରକୁ ଯାଇପାରନ୍ତି, ଯାତ୍ରା କରିପାରନ୍ତି, ବୁଲାବୁଲି ମଧ୍ୟ ଆପଣ କରିପାରନ୍ତି। ସମୟ ଆପଣଙ୍କର ସପ୍ତାହ ଶେଷ କହିବାକୁ ଗଲେ ସପ୍ତାହଟି ବହୁତ ଭଲରେ ଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ କ୍ଷୀରି କରି ଆପଣ ଘରେ ବନେଇ ଛୋଟ ଛୋଟ ଝିଅମାନଙ୍କୁ ଆପଣ ଖୁଆନ୍ତୁ। ସପ୍ତାହ ଆପଣଙ୍କର ଆହୁରି ବହୁତ ଭଲରେ ଯିବ। ମିଥୁନ ରାଶି ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛି, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଦେହ ଖରାପ ହେଇପାରେ। କିଛି ହଠାତ୍ କୌଣସି କାରଣରୁ ଆପଣଙ୍କର ପଇସା କିଛି ଖର୍ଚ୍ଚ ହୋଇପାରେ, ମେଡ଼ିକାଲ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଅଯଥା ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ। ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର କିଛି ଶୁଭ ଖବର, କିଛି ଖୁସି ଖବର ଆପଣ ପାଇପାରନ୍ତି। ସପ୍ତାହର ଶେଷ କିଛି ଉତ୍ତମ ଭୋଜନ ରହିଛି। କିଛି ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ଆପଣଙ୍କର ହୋଇପାରେ। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଆପଣ କିଛି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ସେମାନଙ୍କୁ କିଛି ଭେଜିଟେବୁଲ୍ସ ହେଲା କିଛି ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା କର୍କଟ ରାଶି ଦେଖିବା। କର୍କଟ ରାଶିର ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ଅଛି। ଆପଣଙ୍କର ସପ୍ତାହରେ ଇନକମ୍ ଆପଣଙ୍କର ବହୁତ ଭଲ ଦେଖୁଛି। କିଛି କ୍ଷେତ୍ରରେ ଆପଣ କିଛି ଲାଭବାନ ହୋଇପାରନ୍ତି। କିଛି ଚାକିରି ଯେଉଁମାନେ କରୁଛନ୍ତି, କିଛି ସେମାନେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ଆପଣଙ୍କର ସପ୍ତାହ ମଧ୍ୟରେ ଆପଣଙ୍କର କିଛି ଯାତ୍ରା ଆପଣ କରିପାରନ୍ତି କି ଦୂର ଯାତ୍ରା କରିପାରନ୍ତି। କିନ୍ତୁ କାମ ଆପଣଙ୍କର କିଛି ହେଇପାରୁନଥିଲା, ସେ କାମ ଆପଣ ସପ୍ତାହ ଶେଷରେ ଆପଣଙ୍କର ଯାହା ଚିନ୍ତା ଥିଲା ସମସ୍ୟା, ସେ ମଧ୍ୟ ଦୂର ହେଇଯିବ ସପ୍ତାହ ଶେଷରେ। ସପ୍ତାହ ଭଲ କରିବା ପାଇଁ ଆପଣ ବିଶେଷ କରି ମହାଦେବଙ୍କ ପାଖରେ ଯାଇ ଜଳାଭିଷେକ କରନ୍ତୁ। ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ସିଂହ ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଚନ୍ଦ୍ରମା ଅଛନ୍ତି। କ୍ୟାରିୟରକୁ ନେଇ ଚିନ୍ତା ଥିଲା, କ୍ୟାରିୟର ଜବ୍ ଆପଣଙ୍କର ଲାଗିଯିବ, କିଛି ପ୍ରମୋସନ୍ ଆପଣଙ୍କର ହେଇପାରେ। ସପ୍ତାହର ଶେଷ ଆପଣଙ୍କର କିଛି ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। ମହିଳାମାନେ ବେଶୀ କରିକି ଅଯଥା କୌଣସି କାମରେ ପଇସା ଆପଣ ଲଗେଇଥିବେ, ଯଦ୍ୱାରା କି ଆପଣ ଫସି ଯାଇପାରନ୍ତି। କିଛି ଆପଣଙ୍କର ପଇସା ପାଇବାକୁ ମଧ୍ୟ ବହୁତ ଲେଟ୍ ହେଇପାରେ। ଆପଣଙ୍କର ଏ ସମୟ କିଛି ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ଯାହାଦ୍ୱାରା କି ଆପଣଙ୍କର ଚିନ୍ତା ରହିବ। ସପ୍ତାହ ଶେଷ ଆପଣଙ୍କର କିଛି ଟିକେ ଚିନ୍ତାରେ ରହୁଛି, ନହେଲେ ଆପଣଙ୍କ ସପ୍ତାହ ମୋଟାମୋଟି ଭଲ ଦେଖୁ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଦେବୀ ମାଆଙ୍କର ଆରାଧନା କରନ୍ତୁ, ମାଆଙ୍କ ପୂଜା ପାଠ କରନ୍ତୁ, ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶି ନବମ, ଦଶମ, ଏକାଦଶ ଚନ୍ଦ୍ରମା ଅଛି। ଆପଣଙ୍କର ପାଠ ପଢ଼ାପଢ଼ିକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି। ପଢ଼ାପଢ଼ିରେ ମଧ୍ୟ ଆପଣ କିଛି ଭଲ କରିପାରନ୍ତି। ନୂଆ ଜବ୍ ଆପଣଙ୍କର ଲାଗିଯାଇପାରେ ବା କିଛି କାମ କରିବାକୁ ଚାହୁଁଥିଲେ, କେଉଁଠି କିଛି କାମ ହେଉନଥିଲା, କାମ ଆପଣଙ୍କର ହେଇପାରେ। ସମ୍ମାନ ଆପଣ ନିଜ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣ ସମ୍ମାନ ପାଇବେ। ଆପଣଙ୍କର ଆୟ ମଧ୍ୟ ବଢ଼ୁଛି। କିଛି କର୍ମକ୍ଷେତ୍ରରେ କିଛି କାମ ଆପଣ କେଉଁଠି ବି ରହିଯାଉଥିଲେ, ଯେଉଁଠି ଆଗକୁ ଯାଇପାରୁନଥିଲେ କୌଣସି କାରଣରୁ, ସେ ଆପଣଙ୍କର ମଧ୍ୟ ଚିନ୍ତା ଦୂର ହୋଇଯିବ। ସପ୍ତାହ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ବେଶୀ କରି ଆପଣଙ୍କର ଭଉଣୀ ହେଲା କି ମାଉସୀ ହେଲା, ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଗିଫ୍ଟ କରନ୍ତୁ। ଗିଫ୍ଟ କଲେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ।
ଗିଫ୍ଟ ମିନ୍ସ ଆପଣ କିଛି ଗ୍ରୀନ୍ କଲର୍ର ଜିନିଷ ଆପଣ ତାଙ୍କୁ ଦେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୁଳା ରାଶି, ଆପଣଙ୍କର ଅଷ୍ଟମ, ନବମ, ଦଶମ ଭାବରେ ଚନ୍ଦ୍ରମା ଅଛି। ଆପଣଙ୍କର ସପ୍ତାହ ଆରମ୍ଭ କିଛି ବହୁତ ଦିନରୁ କଷ୍ଟ ପାଉଥିଲେ, ସେ ରୋଗ ପୁଣି ଆପଣଙ୍କ ପାଖକୁ ଆସିପାରେ, ଯେଉଁଦ୍ୱାରା କି ଆପଣ କଷ୍ଟ ପାଇବେ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବହୁତ କଷ୍ଟ ଅନୁଭବ କରିବେ। କିଛି ସପ୍ତାହର ଶେଷ ଆପଣ କିଛି ଯାତ୍ରା କରିପାରନ୍ତି। ପଢ଼ାପଢ଼ି କରୁଥିଲେ ସେଥିରେ ଉନ୍ନତି କରିବେ। କାମକୁ ନେଇ ଆପଣ ବହୁତ ବଢ଼ିଆ ଖୁସି ଅନୁଭବ କରିବେ। ଯେଉଁଠି ଚାକିରି କରୁଛନ୍ତି ବା ଜବ୍ ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଲାଭବାନ ହେବେ। ସପ୍ତାହ ଆପଣଙ୍କର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ, ଅତି ଭଲ କରିବାକୁ ହେଲେ ଆପଣ କିଛି ଧଳା ରଙ୍ଗର ଜିନିଷ କିଛି ଦାନ କରନ୍ତୁ। ବେଶୀ କରିକି ଆପଣ ଚାଉଳ ଦାନ କରିପାରିବେ, କ୍ଷୀର ଦାନ କରିପାରିବେ। କେହି ଗରିବ ବ୍ୟକ୍ତି ଯିଏ ଆସୁଛନ୍ତି, ତାଙ୍କୁ ଦାନ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କ ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ପାର୍ଟନରଙ୍କୁ ନେଇ ଆପଣ ବେଶୀ କରିକି ଚିନ୍ତାରେ ରହିବେ କିଛି। କିନ୍ତୁ ମହିଳା ଯେଉଁମାନେ ଅଛନ୍ତି, ବିବାହିତ ଯେଉଁମାନେ ଦମ୍ପତିମାନେ ଅଛନ୍ତି, ସେମାନଙ୍କର ସପ୍ତାହ ବହୁତ ଭଲରେ ଯିବ, ବୁଲାବୁଲି କରିପାରନ୍ତି। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ସପ୍ତାହ ଆପଣଙ୍କର ଭଲ ଅଛି। ଆପଣ ଦେବୀ ମାଆଙ୍କ ଦୁର୍ଗାଙ୍କୁ ଆରାଧନା କରନ୍ତୁ, ସପ୍ତାହ ବହୁତ ଭଲ ଯିବ। ଧନୁରାଶି, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଶାରୀରିକ କଷ୍ଟ ପାଉଥିଲେ ଟିକେ ଦୂର ହୋଇଯିବ। କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ସେ ମଧ୍ୟ ଦୂର ହୋଇଯିବ। କିଛି ଲୋନ୍ କରଜ କରିପାରନ୍ତି, କିନ୍ତୁ ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ। ଯାତ୍ରା ମଧ୍ୟ କରିପାରିବେ। ସପ୍ତାହ ଭଲ କରିବା ପାଇଁ ହଳଦୀ ପାଣିରେ ସ୍ନାନ କର, ସପ୍ତାହ ଭଲ ଯିବ। ମକର ରାଶି, ପଞ୍ଚମ, ଷଷ୍ଠ, ସପ୍ତମ ଚନ୍ଦ୍ରମା ଅଛନ୍ତି। ଛୁଆମାନଙ୍କ ପାଇଁ ଚିନ୍ତା ଦୂର ହେବ। ଯେଉଁମାନଙ୍କର କିଛି ଗୁଡ଼୍ ନ୍ୟୁଜ୍ ଆସିପାରେ ଛୁଆମାନଙ୍କୁ ନେଇ। ସପ୍ତାହ ଆପଣଙ୍କର ମଧ୍ୟରେ ଆପଣ ଶତ୍ରୁମାନଙ୍କଠୁ ଜୟ ଲାଭ କରିବେ। କୋର୍ଟ କଚେରୀ କେସ୍ ଥିଲା, ସେଟା ଜୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇବେ। ସପ୍ତାହଟି ବହୁତ ଭଲ ଭାବରେ ଯିବ। ଆପଣ ଏ ସମୟରେ କ'ଣ କରିବେ ନା, ଶନି ମନ୍ଦିର ଯାଇ ଶନିଙ୍କ ମନ୍ଦିରରେ ଥିବା ଯେଉଁମାନେ ବାହାରେ ଭିକାରୀ ବସୁଛନ୍ତି, ସେମାନଙ୍କୁ କିଛି କଳା ବସ୍ତ୍ର ଦାନ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି। କଳହ କିଛି ଲାଗିପାରେ। ମାଆଙ୍କ ସହିତ ଟିକେ ସମ୍ପର୍କ ଖରାପ ହେଇପାରେ। ଦେଖି ଚାହିଁ ଆପଣ କଥାବାର୍ତ୍ତା ବ୍ୟବହାର କରନ୍ତୁ। ପିଲାମାନେ ଆପଣଙ୍କର ଉନ୍ନତି କରିପାରନ୍ତି। ପଢ଼ାପଢ଼ି କରୁଥିବା ପିଲାମାନେ ମଧ୍ୟ ଯୋଗ୍ୟତା ଅନୁଯାୟୀ ବହୁତ ଶୁଭଫଳ ପାଇବେ। ଆପଣଙ୍କର ସମୟରେ ସପ୍ତାହର ଶେଷ ଆପଣଙ୍କର କିଛି ଶତ୍ରୁ ଲାଗିପାରନ୍ତି ବା ହଇରାଣ କରିପାରନ୍ତି, ତାକୁ ଦେଖି ଟିକେ ଚଳିବେ। ସପ୍ତାହକୁ ଭଲ କରିବା ପାଇଁ କିଛି କଳା ରଙ୍ଗର ରାଶି ଲଡ଼ୁ ଆପଣ ପ୍ରସାଦ କରିକି ମନ୍ଦିରରେ ଆପଣ ଶନିଙ୍କ ମନ୍ଦିରରେ ଆପଣ ଛୋଟ ଛୋଟ ପିଲାଙ୍କୁ ଦେଇପାରିବେ ଖାଇବାକୁ, ଯାହାଦ୍ୱାରା ସପ୍ତାହ ଭଲ ଯିବ। ମୀନ ରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ ଚନ୍ଦ୍ରମା ରହୁଛନ୍ତି। ସାନ ଭାଇ ଭଉଣୀମାନଙ୍କ ତରଫରୁ କିଛି ଗୁଡ଼୍ ନ୍ୟୁଜ୍ ଆସିପାରେ, ସେମାନଙ୍କ କିଛି ଶୁଭ ଖବର ପାଇପାରନ୍ତି। ସପ୍ତାହ ମଧ୍ୟରେ କିଛି କଳହ ଲାଗିପାରେ, ବାଦ ବିବାଦ ଲାଗିପାରେ। କିଛି ଗହଳି ଜାଗାଠାରୁ ଟିକେ ଦୂରରେ ରୁହନ୍ତୁ। ସପ୍ତାହ ଶେଷ ଆପଣଙ୍କ ପିଲାମାନଙ୍କ ପାଇଁ ଖୁସି ଅନୁଭବ କରି କିଛି କଳା କ୍ଷେତ୍ରରେ ସେମାନେ ନାଁ କରିପାରନ୍ତି। କିଛି ଗୁଡ଼୍ ନ୍ୟୁଜ୍ ଆପଣ ପାଇପାରିବେ। ପଢ଼ୁଥିବା ପିଲାମାନେ ମଧ୍ୟ ଉନ୍ନତି କରିବେ। ସପ୍ତାହ ଭଲ କରିବା ପାଇଁ ଆପଣ ହଳଦୀ ପାଣି ଟିକେ ପକାଇ ସ୍ନାନ ଜଳରେ ସ୍ନାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏଥିରେ ମେଷଠାରୁ ମୀନ ରାଶିର 12 ରାଶିର ସାପ୍ତାହିକ ରାଶିଫଳ ରହୁଛି। ପୁଣି ନେଇ ଆସିବେ ଆପଣଙ୍କ ପାଖକୁ ପୁଣି ସେଇ 12 ରାଶିର ସାପ୍ତାହିକ ରାଶିଫଳକୁ ନେଇ। ନମସ୍କାର।